2 ସପ୍ତାହ ମଧ୍ୟରେ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। ତେଣୁ ଲୋକସେବା ଭବନରେ ବଢ଼ିଯାଇଛି ଗହଳି ଚହଳି। କୁହାଯାଉଛି ମନ୍ତ୍ରୀଙ୍କର ତାଲିକା ବି ପ୍ରସ୍ତୁତ ହେଇଗଲାଣି। କିଏ କଟିବ ଆଉ କିଏ ଯୋଡ଼ି ହେବ ସେ ନେଇ ଆଶା ଓ ଆଶଙ୍କା ବଢ଼ିଯାଇଛି। ତେଣୁ ନିଜ ନିଜ ସ୍ଥାନ ପକ୍କା କରିବାକୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ଓ ବିଜେପି ଅଫିସରେ ଚକ୍କର କାଟିଲେଣି ଆଶାୟୀ। ଏଥର ମନ୍ତ୍ରିମଣ୍ଡଳରେ କେନ୍ଦ୍ରାପଡ଼ା, ବରଗଡ଼, ଯାଜପୁର, ଗଞ୍ଜାମ, ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱର, ପୁରୀ ଓ ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି।
ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ପାୱାର କରିଡରରେ ଚର୍ଚ୍ଚା। 2 ସପ୍ତାହ ମଧ୍ୟରେ ମନ୍ତ୍ରିମଣ୍ଡଳ ପାଇବ ନୂଆ ରୂପ। ସବୁ ଲୋକସଭା କ୍ଷେତ୍ରରୁ ମିଳିପାରେ ପ୍ରତିନିଧିତ୍ୱ। କ୍ଷମତା କେନ୍ଦ୍ରରେ ଆଶାୟୀଙ୍କ ଜୋରଦାର ଲବି। ଲୋକସେବା ଭବନରେ ଏବେ ବଢ଼ିଯାଇଛି ଗହଳି ଚହଳି, କାରଣ ପାଖେଇ ଆସିଛି ସମୟ। 2 ସପ୍ତାହ ମଧ୍ୟରେ ନୂଆ ରୂପ ପାଇବ ମନ୍ତ୍ରିମଣ୍ଡଳ। ବିଜେପିର ରାଜ୍ୟ ସଭାପତି ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ସଂପ୍ରସାରଣ ନେଇ ପ୍ରକ୍ରିୟା ଜୋର ଧରିଛି। ପୂର୍ବରୁ ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏବେ ନାଁ ଫାଇନାଲ ହୋଇଥିବା ଚର୍ଚ୍ଚା ହେଉଛି। ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ, କିଏ ବାଦ୍ ପଡ଼ିବ, କାହାର ବିଭାଗ ବଦଳିବ, ସେ ନେଇ ଦଳୀୟ କୋର୍ ଟିମ୍ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ୁଛି ଏବଂ ଶୀର୍ଷ ନେତୃତ୍ୱଙ୍କ ଅନୁମୋଦନ ପରେ ଶେଷ ନିଷ୍ପତ୍ତି ନେବ ସିଏମ୍ଓ। ତେବେ ଏବେଠୁ ପାୱାର କରିଡରରେ ଲାଗିଲାଣି ନେତାଙ୍କ ଗହଳି। ନିଜ ସପକ୍ଷରେ ଲବି ପାଇଁ ସିଏମ୍ଓ ଏବଂ ଦଳୀୟ କାର୍ଯ୍ୟାଳୟରେ ଚକ୍କର କାଟିଲେଣି ଆଶାୟୀ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପୂର୍ବରୁ ମୁଖ୍ୟମନ୍ତ୍ରୀ ଆଉ ଏବେ ରାଜ୍ୟ ସଭାପତିଙ୍କ ବୟାନ ଏବେ ମାହୋଲକୁ ସରଗରମ କରିଛି।
ସେ ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ନେତୃତ୍ୱଙ୍କ ଦାୟିତ୍ୱ ଏବଂ ସଭାପତି ହେଲା ପରେ ସେ ଦାୟିତ୍ୱ ନିଶ୍ଚିତ ଭାବେ ଆପଣଙ୍କ ଆଗରେ ସେ ଥୋଇଛନ୍ତି। ଅତି ଶୀଘ୍ର ସେ କାମକୁ ତ୍ୱରାନ୍ୱିତ କରିବେ। ମୁଁ ଭାବୁଛି ସେ କଥାକୁ ମଧ୍ୟ ରାଜ୍ୟ ସରକାର ଏବଂ ରାଜ୍ୟ ନେତୃତ୍ୱ ଆଲୋଚନା ପର୍ଯ୍ୟାଲୋଚନା କରି ସେ କଥାକୁ ଶୀଘ୍ର କରିବେ।
ସେଟା ଠିକ୍ ସମୟରେ ହେବ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଟା ଇଚ୍ଛାର ବିଷୟ। ସେ ଯେତେବେଳେ ଚାହିଁବେ ସେତେବେଳେ କରିବେ ଏବଂ ଆବଶ୍ୟକ ଯେତେବେଳେ ଆସିବ ନିଶ୍ଚିତ ଭାବରେ ସେଟା କରିବେ। ଦେଖନ୍ତୁ, ସେଟା ତାଙ୍କର ଇଚ୍ଛାର ବିଷୟ ଏବଂ ସେ ଦଳୀୟ ନେତୃବୃନ୍ଦ ସମସ୍ତେ ମିଶିକିରି ସେଟା ନିଷ୍ପତ୍ତି ନେବେ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭିନ୍ନ ଦିଗକୁ ବିଚାର କରୁଛି ବିଜେପି। ଉଭୟ ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ଭଳି ନୂଆ ଟିମ୍ ଦେଖିବାକୁ ମିଳିପାରେ। କୁହାଯାଉଛି ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେନ୍ଦ୍ରାପଡ଼ାରୁ ଜଣଙ୍କୁ ସ୍ଥାନ ମିଳିପାରେ। ସେହିପରି ବରଗଡ଼ ଜିଲ୍ଲାରୁ ଆଉ ଜଣେ ମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଛି। ଯାଜପୁର ଏବଂ ସମ୍ବଲପୁରକୁ ମଧ୍ୟ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିପାରେ। ସେପଟେ ବାଲେଶ୍ୱରରୁ ଏବେ କେହି ମନ୍ତ୍ରୀ ନାହାନ୍ତି, ତେଣୁ ବାଲେଶ୍ୱରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାକୁ ଗୁରୁତ୍ୱ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ରାଜନୈତିକ ଗତିବିଧି ବଢ଼ିବାର ସମ୍ଭାବନା ଥିବାରୁ ଜଣଙ୍କୁ ମନ୍ତ୍ରୀପଦ ଦେବାକୁ ବିଚାର କରିପାରନ୍ତି ସିଏମ୍। ଗଞ୍ଜାମରୁ 11 ବିଧାୟକ ଜିତିଥିବାରୁ ଏହି ଜିଲ୍ଲା କଥାକୁ ବି ବିଚାରକୁ ନିଆଯାଇପାରେ। ପୁରୀ ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ସୁଯୋଗ ମିଳିପାରେ। ସେପଟେ ମୟୂରଭଞ୍ଜ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିବା କୁହାଯାଉଛି।
ସବୁ ପ୍ରକ୍ରିୟା ପ୍ରାୟ ଚୂଡ଼ାନ୍ତ ତାଲିକାରେ ଅଛି, ଆଉ ଖାଲି ପ୍ରକାଶ ପାଇବ। ଆମେ ନିଶ୍ଚିତ ଭାବରେ ଆମର ବିଶେଷ କରି ସଂଗଠନ ଆଉ ସତ୍ତା, ଅର୍ଥାତ୍ ସରକାର ଆଉ ସଂଗଠନ ସମନ୍ୱୟରେ ଏ ରାଜ୍ୟକୁ ଆଗକୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ ଯିଏ ଆମ ନୂତନ ଭାବରେ ଦାୟିତ୍ୱ ନେଇଥିବା ଶ୍ରୀ ମନମୋହନ ସାମଲ ମହୋଦୟ ନିଶ୍ଚିତ ପାରିବା ଲୋକ ପାରିବେ।
ଯେଉଁ ଜିଲ୍ଲା ଗୁଡ଼ାକର ପ୍ରତିନିଧିତ୍ୱ ମିଳିନାହିଁ, ପ୍ରଥମେ ସେ ଜିଲ୍ଲା ଗୁଡ଼ିକୁ ପ୍ରତିନିଧିତ୍ୱ ଦିଆଯାଏ। ପୁରୁଖା ନେତା ଯିଏ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ଭିତରୁ ମାନେ ସେମାନଙ୍କୁ ଠିକଣା ଭାବରେ ପ୍ରତିନିଧିତ୍ୱ ପୂର୍ବରୁ ମିଳିଛି କି ନାହିଁ। ଯେଉଁ ମନ୍ତ୍ରୀଙ୍କ ପାଖରେ ଅଧିକ ବିଭାଗ ରହିଛି, ସେ ବିଭାଗକୁ ନିଆଯାଇକରି ଅନ୍ୟମାନଙ୍କୁ ଦିଆଯିବ, ଇନକ୍ଲୁଡିଂ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ରଖିଥିବା କିଛି ବିଭାଗ ମଧ୍ୟ ନୂଆ ମନ୍ତ୍ରୀଙ୍କୁ ତାକୁ ଟ୍ରାନ୍ସଫର କରିପାରନ୍ତି।
ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା 6 ପଦ ପୂରଣ ସହ କିଛି ମନ୍ତ୍ରୀଙ୍କ ବିଭାଗ ବି ବଦଳିପାରେ। ବିଭାଗୀୟ ପ୍ରଦର୍ଶନ ଏବଂ ବିବାଦୀୟ ହୋଇଥିବା କିଛି ମନ୍ତ୍ରୀ ବି ଡ୍ରପ୍ ହୋଇପାରନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।